କୋଉ କୋଉ ଧରିକି ପଳେଇ ଆସିଲେ ମ୍ୟାଡ଼ାମ୍। ଆମ ଘରେ ଆଜି ହେଇଛି ଆଳୁ ଭର୍ତ୍ତା। ଏପଟେ ଗୋଟେ କ'ଣ ଏଇଟା କହିବି ମୁଁ?
ଚଣା, ଚଣା, ରାଗ ଚଣା।
ରାଗ ଚଣା। ଏପଟେ ଗୋଟେ ସାଥି କ'ଣ ଗୋଟେ କରୁଛନ୍ତି। ଆଉ ଡାଲି ଆଉ ଲେମ୍ବୁ, ଭାତ, ପଖାଳ ସବୁ ଯାକ ହେଇଛି। ଆଉ ମୋ ପାଇଁ ତମେ କାହିଁକି ଏଇଟା ଖାଇଲ ଇଏ ଏଇ?
ତମେ ପଖାଳ ଖାଇବ, ଆମେ କେମିତି ଶୁଖିଲା ଖାଇବୁ?
ଭଲ କଥା କହୁଛ। ଦେଖ, ଏଇଟା ଗୋଟେ କି କାମ ହୁଏ ତମର?
ତମେ ପଖାଳ ଖାଇବ, ମୁଁ ଶୁଖିଲା ଭାତ ଖାଇବ।
ହେଲେ ତ ଡାଲି ତ ହେଇଛି ନା ବାଇଆଣୀ। ପଖାଳ ତମ ପାଇଁ ଅଣା ହେଲା, ମୋ ପାଇଁ ଅଣା ହେଲା, ଏଇଟା କି କାମ ଏଇଟା?
ହଉ ଭାଇ, ପଖାଳ ଖାଇଦେଲେ ପେଟ ଉଠି ଶାନ୍ତି ଲାଗିବ।
ହଉ, ମୋ ପାଇଁ ତମେ ଟିକେ ଖାଅ।
ତମେ କଣ ଉପାସ ରହିବ ନା କଣ?
ମୁଁ ନିଜେ ନିଜେ ଇଏ କରିକି ଉପାସ ନା ଆଉ ଉପାସ କୁକୁଡ଼ା ଖାଇ।
ଏଇଟା ଗୋଟେ ପାଗ ନେଇକି ରେଡି।
ହଁ, ଏ ଗଛରୁ କାଢ଼ିକି ଆଣିଲେ ବୋଲି କିଛି ବାସ୍ନା ହେଉଛି ଏଇଟା ନାଇଁ କି? ମାନେ ଏଇ ଗଛର ଗୋଟା ଥିଲା ଲେମ୍ବୁ। ମୁଁ ଗୋଟେ ଜିନିଷ ମିଷ୍ଟି ଭାଗ ଦେବି, ସେ କେମିତି ଟେଷ୍ଟ କରିଦେବେ।
ମତେ ଦିଅ ତ ଆଉଥରେ।
ଏଁ?
ଖଟା ଖଟା ମତେ ଦିଅ ତ।
ଦଉଛି। ଆଗରେ।
ରିଆକ୍ସନ ନାହିଁ ଇଏ।
ଭଲ ଅଛି ଏ ଖଟା ଖାଇଲା।
ଏଇଟା ଆଉ ତାକୁ କି ରିଆକ୍ସନ ହବ?
ଚାଲ ଚାଲ, ଆରମ୍ଭ କରିବା ଚାଲ।
କାଟିକି ଦେଇଦିଅ।
Thank you Swati.
କିଛି ଜଣା ନାହିଁ।
ତ ସାଙ୍ଗମାନେ, ଆଉ ଡେରି କରିବା ନାହିଁ, ପ୍ରଥମେ ଖାଇଦେବା, ତାପରେ କଥାବାର୍ତ୍ତା ହେବା।
ଆଜି ପୁରା କ୍ଲାସିକ୍ ଆଇଟମ୍ ଯାକ ହେଇଛି। ନନଭେଜ୍ ହେଲେ ଦେଖ ଗୋଟେ ଆଇଟମ୍ ହବ, କିନ୍ତୁ ଭେଜ୍ ହେଲେ କେତେ ପ୍ରକାର ଆଇଟମ୍।
ସେଇଟା ପରା। ପ୍ରଥମେ ଆରମ୍ଭ କରିଦେବା ପଖାଳ ଭାତରୁ। ଜୟ ଜଗନ୍ନାଥ।
ଦେଖେ।
ବଢ଼ିଆ ହେଇଯିବ ସବୁ, ଏଠି ଖାଇଲେ ମଜା ଲାଗିବ।